ପିଲାମାନେ ଏବେ ସ୍କୁଲ ବାହାରିଲେ। ବାଏ। ଗାଡ଼ି ଏବେ ଡ୍ୟୁଟିରେ ବାହାରିଲା, ପୁରୀ ଯାଉଛି ଏବେ ଗାଡ଼ି। ଏବେ ଡ୍ୟୁଟିରେ ପଳେଇଲା, ପିଲାମାନେ ପଳେଇଲେ ଆଉ ଆମର ଏବେ ଘର ଖାଲି। ଗୁରୁବାର ଯଦି ଘର ଦ୍ୱାର ସବୁ ପୋଛା ସରିଯାଇଛି, ଗୋଟାଏ ରୁମ୍ ବାକି ଅଛି ଘର ପୋଛିବା ପାଇଁ। କିଛି ଦେଖନ୍ତୁ, ସବୁ ଗଛରେ ପତ୍ର ନାହିଁ। ଏଠି ଗୋଟେ ଧଳା ମନ୍ଦାର ସେଠି ଫୁଟିଛି, ଧଳା ଫୁଲ ଗୋଟେ, ଗୋଟାଏ, ଦୁଇଟା, ତିନିଟା ଫୁଟିଛି। ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ମୁଁ ନମିତା welcome କରୁଛି ଆମର ନମିତା ଗାର୍ଡେନ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ, କରୁଛନ୍ତି। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆସୁନୁ, ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଜଲ୍ଦି ଜଲ୍ଦି ପାଇଯିବେ। ଦେଖନ୍ତୁ, ଆମେ ଏବେ କେଉଁଠି ଅଛୁ? ଆମେ ଏବେ ଆମର ଘରକୁ ଆସିଛୁ, ମାନେ ଭୁବନ, ଏସିଆ ମହାଦେଶ ଗାଁର, ଏସିଆ ମହାଦେଶର ଯଦି ବୃହତ୍ତମ ଗାଁ ଗୋଟେ ଜାଣିଥିବେ ଆପଣମାନେ, ତାହେଲେ ହେଉଛି ଭୁବନ ଗାଁ। ଆମ ଗାଁ ହେଉଛି ଫେମସ୍। ଆଉ ଆସୁ ଏଠି ବୁଲିବାକୁ ଟିକେ ତାକୁ ଟିକେ କାମ ଥିଲା। ପିଲାମାନେ ଆସିନାହାନ୍ତି, ପିଲାମାନେ ଘରେ ଅଛନ୍ତି। ଆଉ ପିଲାମାନେ ସ୍କୁଲ ଯାଇଥିଲେ, ସ୍କୁଲରୁ ଆସିକି ତାଙ୍କୁ ଘରେ ଛାଡ଼ି ଦେଇ ଆସୁଛି। ବାବା କୁଆଡ଼େ ହେଲେ? ବାବା ଏଇଠି ବସିଛନ୍ତି। ବାପା, ଆଉ ଆପେଲ ଆଉ ଖାଇବ? ଅରେଞ୍ଜ ଆଉ ଅରେଞ୍ଜ ଖାଇବ? ଖାଇବନି? ଏଇଠି ଆମ ବାପା। ଆଉ ଏ ଯେଉଁ କ'ଣ ପାଇଛି ମୁଁ ଜାଣିନି। ଆମେ ଏବେ ଯାଉଛୁ ଟିକେ ମନ୍ଦିର ବୁଲିବାକୁ। ହଁ, ଆସିବ ତାହେଲେ, ଆମେ ଯିବା କାହିଁକି ବଡ଼ ମା?
ଯାହା ହଉ, ଦେଖିଲି ଟିକେ ତମମାନଙ୍କୁ।
ଅଧା ଖୁସି ହେଇକି ଅଛି।
ଡାକୁନୁ, ବାପୁନି ଯିବ।
ନୂଆ ବସିବେ।
ନେଇରେ ତୋ ଚପଲ ନେଇକି ଯାଉ।
Thank you.
ଆସିନି ବାପୁନି ଯାଆନ୍ତା।
ସେ କଣ ଆସିବ?
ପରୀକ୍ଷା ଦଉଛି। ବାପର ଅଭାବ ଅଛି, ତୁ ପରୀକ୍ଷା ଦବୁ, ଚାକିରି କରିବୁ।
ସେଇଆ, ବାପର କଣ ଅଭାବ? ବାପ ଭାଇର ଅଭାବ ନାହିଁ କିଛି ବା, ପଇସାର କଣ ସେଇଆ।
ବାପର ଅଭାବ ଅଛି, ପରୀକ୍ଷା କରିବୁ, ଚାକିରି କରିବୁ, ପଇସାରୁ କଣ ମିଳିବ?
ସେଇଆ, ପଇସାର କଣ ମିଳିବ?
ଚାକିରି କରୁଛୁ, ଆମେ ସବୁ ଚାକିରି ଛାଡ଼ି ଦେଇଥିଲୁ ଆଉ।
ଶିଲା, ନମସ୍କାର।
ଏଇ, ଆମେ ଚାକିରି କରୁଛୁ, ଆମେ ସବୁ ଚାକିରି ଛାଡ଼ି ଦେଇଛୁ, ଆମେ ଚଳୁଛୁ ନା ନାଇଁ? ସେମିତି ଚଳୁଛୁ। ଆ ପଳେଇ ହବ, ଆପଣ କଣ ଅଭାବ ଅଛି ଆ?
ହଁ, ଆଇଛ ବୁଲିବା ପାଇଁ, ଆଉ ଏଠିକି ନ ଯାଇକି ଯିବ ହାରି ଆଗେ। ଦିଦି, ଏଇ ଚାଲ ଚାଲ ଚାଲ, ବସ। ନାଇଁ, ଯେ ଗାଡ଼ି ଜାଗା ନେବ ସେ ସ୍କୁଟିରେ ବସି
ଭାଇରେ କଣ କହୁଛୁ, ଗାଡ଼ି ନେଇଯିବୁ?
ଆସ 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 ଆସ।
ଭାଇ, ସ୍କୁଟି ନବ?
ହଁ, ମୁଁ ସ୍କୁଟି ନେଇଯିବି, ଯା।
ହଉ ଛାଡ଼।
ତମେ ବୁଢ଼ା ବୁଢ଼ୀ ସ୍କୁଟି ଆସିବ।
ତମେ ତ ପୁରା ଅଇସି।
ନାଇଁ, ଗାଡ଼ିରେ ଯା, ଧୂଳି ଫୁଳି ଉଡ଼ିବ, ଗାଡ଼ି ଭିତରେ ଗଲେ ଧୂଳି ଫୁଳି ହବନି, ମୁହଁ ପୁରା ପରିଷ୍କାର ରହିବ, ସଫା ରହିବ। ନାଇଁ ନାଇଁ।
ତମ ସାଙ୍ଗରେ କାହାକୁ କୋଉଠି ନେଇକି ଯିବ ବୋଧେ ବାଟରୁ ବୋଧେ।
ଆସୁନା, ଆମେ ଆସ।
ସେଇଥିପାଇଁ।
ପଛରେ ଜଣେ ବସିବ।
ସେଇଆ, ଭୁବନ ଗାଁରେ ବୋଧେ କଣ ରାସଲୀଳା ଚଲେଇଛ ତମେ ବୋଧେ ନା?
ଆସୁନା, 18 ଥର ଆଉଛି, ଜାଣିଛ?
ହେଇ ଦେଖ କଣ କହୁଛନ୍ତି।
ଆଡଜଷ୍ଟ କରିଦେବ, ଏଠିକି ଆସ।
ଆସ, ଆମ ଉପରେ ବସି ଗୋଟେ ଆସିବ ଆମ।
ବ ବ। ହଁ, ହେଇଛି।
ସେଇ ମାଙ୍କଡ଼ ମୁହଁ ପାଖରେ ପଡେ ସିଏ ଦେଖ।
ଏ ଦେଖ,
ଏଇ ଭିଡ଼ିଓ ଭଲ ମୋ ମୁହଁଟା ଗ୍ଲେଜ୍ କରିଥିଲା ଖରା।
ରୋଡ଼ ଆକ୍ଚୁଆଲି ଘର ହାତେ ହାତେ ଭାଙ୍ଗି ଦେଇକି ରୋଡ଼ ଫାଙ୍କା କରିବା କଥା। ଆମେ ରୋଡ଼ ଯାକ ମାଡ଼ି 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 ଗଲେଣି।
NH ରାସ୍ତା, କେହି କିଛି କହୁନାହାନ୍ତି, ମାଡ଼ି ମୁଡ଼ା ଗଲାଣି, ଆଉ କଣ ଭାଙ୍ଗିବେ?
ନମସ୍କାର ଖୁଡ଼ି।
ଖୁଡି, ଆ ଖୁଡି ତ ହସିଦେଲା, ଗଲା ଲକ୍ଷେ ଟଙ୍କା ଆଉ
ସିଏ ଜମା ଚେଞ୍ଜ ହଉନାହାନ୍ତି।
ତା କଥା ଶୁଣିବା, ତମ କଥା କିଛି ଶୁଣିପାରୁନ ସେ।
ନା, ବେଶୀ ବଢିଆ ଖୁଡିଟା ଆମର।
ସିଏ ଆଜି ଯେମିତି କାଲି ସେମିତି।
ଏଇପଟେ ଯା।
ପଡ଼ିଗଲା।
ବାଁ ପଟକୁ ଚାଲନ୍ତୁ। ମୁଁ ଏବେ ଯାଉଛି ମନ୍ଦିରକୁ।
ସେ ଛୋଟ ଗାଡ଼ିଟା ଯୋଉ ଆଣିକି ଆଇଲନି।
ସେଠି ମନ୍ଦିର ଗଲା ପରେ ମୁଁ ଭିଡ଼ିଓ ବନାଉଛି। ଏବେ ଦେଖିବା ଆମ ଗାଁର ମନ୍ଦିର, ଆମ ଗାଁର ବୁଦ୍ଧେଶ୍ୱର ମନ୍ଦିର ଦର୍ଶନ କରିବା।
ମୁଣ୍ଡ ଖରାପ ହେଇଗଲା।
ଇଏ ହେଉଛନ୍ତି ଆମର ପ୍ରତ୍ୟକ୍ଷ ମାନେ ଠାକୁର, ଶିବ ଠାକୁର। ମାନେ ଇଏ ଆକ୍ଚୁଆଲି ବହୁତ ବଡ଼, ମାନେ ଦିନକୁ ଦିନ ତାଙ୍କର ମାନେ ବଢ଼ି ଯାଉଛନ୍ତି ଦିନକୁ ଦିନ। ବହୁତ ଛୋଟ ଥିଲେ, ଏବେ ବଢ଼ି ଯାଉଛନ୍ତି।
ସାଇଡ୍ ସେ ସାଇଡ୍ ରେଡି ରଖ, ଟିକେ ରେଡି ରଖ।
ଚାଲନ୍ତୁ ଦେଖିବା।
ବୁଝିବ, ଆପଣ ଯାହା ମନସ୍କାମ କରିବେ ପୂରଣ।
ଯାହା ଆପଣ ଯାହା ଆପଣ ମନ ଭିତରେ ଭାବିବେ ତାହା ପୂରଣ ହବ।
ହଁ, ସେ ତ ଆମର ପାତାଳ ବୁଢ଼ୀ ଠାକୁର ନା, ଆପଣ ଜାଣିଥିବେ ଆମର ଶିବଲିଙ୍ଗ, ଆମର ପାତାଳ ବୁଢ଼ୀ, ତାଙ୍କର ବହୁତ ଗୋଟେ ବଡ଼ ଷ୍ଟୋରି ଅଛି।
ବାହାରୁ ଦେଖେଇଛୁ।
ଚାଲନ୍ତୁ, ମୁଁ ବି ଦେଖିବି। ଦେଖନ୍ତୁ, ଏଠି ଆମର ମନ୍ଦିର। ଇଏ ଗୋଟେ ଗୋଟେ ସବୁ ନୂଆ ମନ୍ଦିର ସବୁ ତିଆରି ହେଉଛନ୍ତି।
ସାଉଣ୍ଡ ହଉନି ଆଉ
ଚାଲନ୍ତୁ, ମୁଁ ଆପଣଙ୍କ ଭିତରେ ମନ୍ଦିର ଦେଖାଉଛି।
ଭାଇ, ସାଉଣ୍ଡ କଣ ହଉନି?
ଦେଖନ୍ତୁ, ଏଠି ଜଣେ ଗୀତ ବୋଲୁଛନ୍ତି, ସୁନ୍ଦର ମୋ ନୀଳାଚଳିଆ। ଏଠି ବଜରଙ୍ଗବାଲି ଦେଖନ୍ତୁ, ଆମର ବଜରଙ୍ଗବାଲି। ଦେଖନ୍ତୁ ଆମ ମନ୍ଦିର ଇଏ। ନନା, ନୀତି ସରିଲାଣି?
ଆଜ୍ଞା।
ଆମର ଦିଆ ହେଇଥିଲା ନୀତି ପାଇଁ।
ସେ ଅଫିସରେ ଅଛି।
ଦେଖନ୍ତୁ ବୃଷ ମନ୍ଦିର ଏବେ ବହୁତ ଚେଞ୍ଜ ହେଇଗଲାଣି। ଚାଲ ମାଙ୍କ ପାଖକୁ ଯିବା। ଇଏ ହେଉଛି ଆମ ଗାଁ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ଆମର ଯଜ୍ଞ ହୁଏ। ହଁ, ଭାଇ କହିଲେ 1:30, 2ଟା ବେଳକୁ। ଦେଖିଲୁ, ଖାଇଲେଣି ଲୋକ। ମୁଁ ସେଇଆ କହିଲି ଟୋକନ, ଭାଇ କହିଲେ ଥାଉ। ଏଠି ମା ପାର୍ବତୀଙ୍କ ମନ୍ଦିର ଇଏ।
ବାବା ବୁଦ୍ଧେଶ୍ୱର।
ହେଲା, ଦେଖିଦେଲେ ଭିଡ଼ିଓ ବାବୁକୁ ଫଟୋ ଦୁଇଟା ହେଇଗଲା। ଦେଖନ୍ତୁ କେତେ ଛଡ଼େ ମେକଅପ୍ ହଉଛି ଲୋ ମା, ଲୋ ମା। ଦେଖା, ମୁଁ ଟିକେ ମେକଅପ୍ ହଉଛି ମାନେ ମୋର ମେକଅପ୍ ଠିକ୍ ଅଛି। ନାଇଁ, ଦରକାର ନାହିଁ, ଭଲ। ଏ କ'ଣ କୋଉଠି ଏଲ୍ଆଇଟିନ୍ର?
ଏଲାଇଟିନ୍ ଏଲାଇଟିନ୍।
ନାଇଁ, ମେକଅପ୍ ଠିକ୍ ଅଛି। ଦେଖିଲୁ, ମୁଁ କହୁଥିଲି ଟୋକନ ରଖି।